ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଯେହେତୁ 4:30 ଟାଇମ୍ ହେଇଛି, ତ ମୁଁ ଗାଁ ପାଖ ଏଠି ଆମ ଗୋଟେ ବୁଲୁଛି। ଦେଖିପାରୁଥିବେ, ଏଇଟା ହେଲା ଯେ ମାଟି ପଡ଼ିଛି ମୋର ପଛପଟେ ଦେଖିପାରୁଥିବେ। ଏଇଟା ହେଲା କାହିଁକିନା ଟ୍ରେନ୍ ରାସ୍ତାଟା ପଡ଼ିଛି, ମାନେ ଆମ ଗାଁ ପୁରା ପାଖ ଦେଇ ଯାଉଛି। ତ ମୁଁ ଆପଣଙ୍କୁ ଦେଖେଇବି କେତେ ପର୍ଯ୍ୟନ୍ତ ରାସ୍ତା କାମ ହେଇଛି। ମାନେ ପ୍ରାୟତଃ ପୁଣାଗୁଡ଼ି ପାଖାପାଖି ରାସ୍ତା କାମ ହେଇଗଲାଣି। ତ ଆମର ଏଇଠି ମଧ୍ୟ ପୁଲ କାମଟା ଚାଲିଛି, କାହିଁକିନା ପ୍ରାୟତଃ ଖାଲି ବାକି ଅଛି ପୁଲ କାମ ଯାକ, କାହିଁକିନା ଯେହେତୁ ଯୁଡ଼େ ନାଳ ପଡ଼ିଯାଉଛି ଆମର ଏଇଠି, ତ ସେଟା ଗୋଟେ ବଡ଼ ନାଳ, ଲକ୍ଷ୍ମୀ ନାଳଟା ଗୋଟେ ରହିଛି, କାହିଁକିନା ସେଟା ଗୋଟେ ପୁଲ ପଡ଼ିଯାଉଛି। ଆଉ ଗୋଟେ ଆମ ଏଇ ପାଖରେ ଗୋଟେ, ସେଟା ଯେହେତୁ ପୁଲ କାମ ଚାଲିଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା। ଦେଖ ତ, ଏଇଟା ଯେମିତି ଛାଡ଼ା ହେଇଛି, ଏଇଟା ପୁଲ କରିବ ବୋଧେ ଏଇଠି, କାହିଁକିନା ଏଇଟା ଯେହେତୁ ବିଲ ଗୁଡ଼ାକ ଚାଷ ଟାଇମ୍ରେ ପାଣି ଯିବା। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ରାସ୍ତାଟା ଆମର ଏଇଠି ପଡ଼ିଛି। ଏଇଟା ହେଲା ପୁରା ପ୍ରାୟତଃ ପଡ଼ିଗଲାଣି ଏଠି ମୋର ରାସ୍ତାଟା ପୁରା ପ୍ରାୟତଃ ପଡ଼ିଯାଇଛି। ସେଇ ଆଗରେ ଦେଖିପାରୁଥିବେ, ପୁରା ଆଗରେ ପୁରା ଚାଲିଛି ସେଟା ପୁଲ କାମ ସବୁ, ସେଟା ପୁଲ କାମ ଚାଲିଛି। ଚାଲନ୍ତୁ ଯିବା। ପିଲା ଯାକ ବୋଧେ ହେଇଠି କନ୍ଦା କାଟୁଛନ୍ତି। ଏବେ ପିଲାମାନେ ଆମର ଏଇଠି ପୁରା କନ୍ଦା କାଟୁଛନ୍ତି, ଦେଖିପାରୁଥିବେ। ତ ସେମାନେ କହିଲେ କିଛି ହେଇନାହିଁ ତାଲି। ତ ଚାଲନ୍ତୁ ଯିବା, କାହିଁକିନା ମୁଁ ଯାଉଛି ସେଇଠି ଗୋଟେ ପୁଲ କାମ ହେଉଛି, ଯେଉଁ ଆପଣମାନଙ୍କୁ ଦେଖେଇବି ମାନେ କେତେ ପ୍ରକାର ବ୍ରିଜ୍, ପୁରା ବଡ଼େ ବ୍ରିଜ୍ଟା ବା। ସେପଟେ ମଧ୍ୟ କାମ ଚାଲିଛି, ପୁରା ମାଟି ପକା ଫୁଲଜୋସରେ। ମୁଁ ଏଇପଟେ ବୁଲୁଛି, ଦେଖିପାରୁଥିବେ। ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ପୁରା ହେନୁ ପୁରା ମାଟି ପୁରା ପ୍ରବଳ ମାତ୍ରାରେ ଖୋଲିକି ନେଇଛନ୍ତି। ଦେଖିପାରୁଥିବେ, ପୁରା ବନ୍ଧ ଭଳିଆ ହେଇଛି। ପିଲାମାନେ ଆମର ଏଠି ପୁରା ଖଜୁରୀ ବାଟରେ ପୁରା ଚକି ଖେଳିବା ଲାଗି ପୁରା ରେଡ଼ି ହେଇକି ରହିଛନ୍ତି, ବେଟ୍ ଫେଟ୍। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମୁଁ ସେଟାକୁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖେଇବି କେମିତି କେଡ଼େ ବଡ଼ ବୁଲିଲା କାମଟା ହେଉଛି। ମାନେ ଦେଖ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ସେଇ ଜାଗାରେ ପୁରା ପହଞ୍ଚିଛି। ଦେଖିପାରୁଥିବେ, ସେ ମୋ ବ୍ୟାକଗ୍ରାଉଣ୍ଡରେ ମାନେ ପ୍ରାୟତଃ ପ୍ରବଳ ମାତ୍ରାରେ ପୁରା କାମ ଚାଲିଛି। ଏଗୁଡ଼ାକ କ'ଣ ଗଦେଇଛନ୍ତି ମୁଁ ତ କିଛି ଜାଣିନି, କାହିଁକିନା ଏଇଟା ମୋତେ ବୋଧେ ସେ ରାସ୍ତାର ମଝିରେ ପକାଇବେ। ଦେଖିପାରୁଥିବେ, ପୁରା ମାନେ ପ୍ରାୟତଃ 7-8 ଟ୍ରକ୍ ପୁରା ଆସିକି ପୁରା ବର୍ତ୍ତମାନ ଏଇଟା ଗଦେଇଲେ, ମାନେ କ୍ରେନ୍ ସାହାଯ୍ୟରେ। ତ ଦେଖିପାରୁଥିବେ, କେତେ ବଡ଼ ପୁରା କ୍ୟାମ୍ପ ପୁରା ଏଠି ପୁରା ଚାଲିଛି। ସେପଟେ ପୁରା ପ୍ରବଳ ମାତ୍ରାରେ କାମ ଚାଲିଛି। ତ ଆଉ ଏପଟେ ତ ଆମର ନାଳଟା, କାହିଁକିନା ଯେଉଁ କହୁଥିଲି ଏଇ ଛୋଟ ନାଳଟା ଲାଗି ସେଟା ତ ପୁରା ଦେଖିପାରୁଥିବେ, କେତେ ବଡ଼ ପୁରା କ୍ୟାମ୍ପଟା ପଡ଼ିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, କାହିଁକିନା ଦେଖିବା ଖଜୁରୀ କନ୍ଦା ଆମ ପିଲାମାନେ କାଟି ସାରିଲେଣି ନା, ତାପରେ ଯିବା, ନହେଲେ ଗଲା ବେଳକୁ ଆଉ କିଛି ନଥିବ, ସରିଯାଇଥିବ। ତ ଚାଲନ୍ତୁ ଯିବା, ତାପରେ ସେଠୁ ଖାଇବା। ଦେଖିବା ତ କେଡ଼େ କେଡ଼େ ପିଲର ମାନେ ଆଗ ପୁରା ଦେଖିପାରୁଥିବେ। ତ ଭାବନ୍ତୁ କେଡ଼େ କେଡ଼େ ପିଲର ଏଇଟା, ମାନେ ଦେଖିଲେ କେଉଁଭଳି ଭାବରେ ପୁରା କାମ ପୁରା ଜୋରସୋରରେ ପୁରା ଚାଲିଛି। ପିଲର ପ୍ରବଳ ଗଦା, କାହିଁକିନା ଗାଁ ସେପଟେ ମଧ୍ୟ ପୁରା ପିଲର ଗଦା ହେଇକି ଖାଲି ଏ ନାଳ ଯାକ ପଡ଼ିଛି। ନାଳ ସେପଟେ ପୁରା ପ୍ରବଳ କାମ ଚାଲିଛି ପୁରା ଭାଇ, ପୁରା ସେଠି କିନ୍ତୁ ନା ପୁଣାଗଟି ପୁରା ଝଜିଆ ବନ୍ଧ ପୁରା କମ୍ପ୍ଲିଟ୍, ପୁରା ମାଟି ପୁରା ଜୋରସୋରରେ ପକା ଚାଲିଛି। ତ ଦେଖିବା, ଭାରି ଏକ୍ସାଇଟେଡ଼ ଅଛୁ କାହିଁକିନା ଟ୍ରେନ୍ ଦେଖିବା ପାଇଁ। ମାନେ ଆମ ଏରିଆରେ ଯେହେତୁ ଟ୍ରେନ୍ଟା ଯିବ, ତ ପ୍ରାୟତଃ ଅଭିୟସଲି ଯେମିତି ହେଲେ ବି ଟିକେ ଖୁସି ଲାଗିବ, ମାନେ ଯାତାୟାତ ଯିବା ଆସିବା ଲାଗି ବହୁତ ସୁବିଧା ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆମ ପିଲାମାନେ ଖଜୁରୀ କନ୍ଦା କାଟି ସାରିଲେଣି ନାହିଁ। ତ ଯିବା ଖାଇବା। ଆଉ ସ୍ୱପ୍ନରେ ଆଉ ଗୋଟେ କଥା କହିବି, ମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଫିଲ୍ଡଟା ଦେଖାଯାଉଛି, ମାନେ ଏଇ ଫିଲ୍ଡରେ ପ୍ରାୟତଃ ଆମେ ଫୁଟବଲ, କ୍ରିକେଟ ସବୁ ଖେଳୁଥିଲୁ, କାହିଁକିନା ଯେହେତୁ ଟ୍ରେନ୍ ରାସ୍ତାଟା ପଳେଇଲା, ତ ଏଠି ମଧ୍ୟ ଆଉ ଖେଳିବା ପାଇଁ ଇଚ୍ଛା ହେଲାନି। ସେପଟେ ଆମର ବର୍ତ୍ତମାନ ସେ ମଣିପୁର ସାଇଡ଼୍ ଆଡ଼କୁ ନୂଆ ଫିଲ୍ଡଟା ହେଉଛି। ତ ଫିଲ୍ଡଟା କମ୍ପ୍ଲିଟ୍ ହେଇନି, ତ ଜଷ୍ଟ ଆଉ ଟିକେ ଅଛି ଖାଲି, ଯେହେତୁ ରୋଲରଟା ଖାଲି ଚେପେଇ ଦେଲେ ସମାନ ହେଇଗଲେ ତାର ଖେଳ ହେବ। ଏଇଟା ଯେହେତୁ ଆମର ପୁରୁଣା ପଡ଼ିଆଟା, ପ୍ରାୟତଃ ଆମେ ଫୁଟବଲ କ୍ରିକେଟ ପ୍ରାୟତଃ ଖେଳୁ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଚକି ଖେଳ। ଚକି ଖେଳଟା କିନ୍ତୁ ଫେମସ୍। ସେଟା ଯେଉଁ ଖେଳ ପୁରା ଦୌଡ଼ି ଫବଡ଼ି ପୁରା ଖେଳିବ। ଏଇଟା ହେଲା ସେଇ ଆମର ପଡ଼ିଆଟା। ତ ଏବେ ଖେଳ ବନ୍ଦ, ଖେଳାଳି ମଧ୍ୟ ଆଉ ନାହାନ୍ତି। ତ ଆଉ କ'ଣ କହିବି? ତ ମୁଁ ବର୍ତ୍ତମାନ ପାଖରେ ଆଇଲିଣି, କାହିଁକିନା ଆମର ପିଲା ଯାକ ଏଇଠି ବର୍ତ୍ତମାନ ଆମର କାଟୁଛନ୍ତି ଖଜୁରୀ କନ୍ଦାଟା। ତ ଯିବା ଖାଇବା। ମାନେ ଏରେ ଭାଇ, ପୁରା ପ୍ରବଳ ଜଣ ଆଇଛନ୍, ମାନେ ଟିଙ୍ଗଡ଼ି ମିଙ୍ଗଡ଼ି ଚିଙ୍ଗଡ଼ି ପୁରା ସମସ୍ତେ। ତ ଚାଲ ଦେଖିବା କ'ଣ ଭାଗ ମିଳୁଛି ନା ନାହିଁ ଦେଖିବା ଆଗ, ତାପରେ ତ ଅଲଗା କଥା। ଆଉ ଏଇଟା ହେଲା ତା ପିଲର, ମାନେ ଏତିକି ଏରିଆରୁ ତାର କଭର କରିଛେ। ଏ ପିଲରଟା ଦେଖି ଦେଇକି ଯାଇଛନ୍ତି। ଦେଖିପାରୁଥିବେ, ପାଖରୁ ପୁରା ଦେଖେଇବି। ମାନେ ଦେଖନ୍ତୁ, ପୁରା ଏଥିରୁ ପୁରା ସରି ଚାଲିଛି। ହଁ, ମୁଇଁ ତମର ହୋଲି ଶୁଣିକି ପୁରା ଜହ ଜଣା ହେଇଯାଉ ବସିଲି ବେ। କଣ ଟ୍ୟୁସନ୍ ନାଇଁ କି ଆଜି? ଏଇ ତମର ରୁ ଆଟିକେ ଦେଲେ ସରି ଯାଇଥିଲା ଭାଗ ବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ମେନ୍ ମୁଣ୍ଡଟା ମୁଇଁ ଧରିଛି, ମାନେ ମୁଇଁ ପଛରେ ଆସିଲି ବୋଲି ମତେ ବହିଗଲେ, ଆଉ କ'ଣ କରିବା। ଯିଏକି ପଛରେ ଆମର ଆସନ୍ତି ଆମର ଛୋଟୁ ଭାଇ, ଯିଏକି ବର୍ତ୍ତମାନ ୟାକୁ ହତ୍ୟା କରିଛନ୍ତି। ଟିଙ୍ଗଡ଼ି ମିଙ୍ଗଡ଼ି ସବୁ ଗଲେନ। କେନେ କାଟ ହେନେ? ହେଁ, ବାଲି କେନା ସେନେ ଗାଁ ତ ନହେଲେ ପାରିବା, କ'ଣ କରିବା?
ତ ସାର୍ଟ ଖୋଲିକି ବାହାରୁନ।
ନାଇଁ ରେ, ସାଇବାବାଟା ଡ୍ରେସଟା କିଟା ରୁଦ୍ରାକ୍ଷ ମାଳ ପୁରା। ଦେଖିବା ତୋରା କନ୍ଦରା କେମିତି ସ୍ପେଶିଆଲ ଖାନା ହେଇଛି ପୁରା। ଆଉ ପ୍ରାୟତଃ ଆମର ସୁଦୂର ଥିଲା ଆମର ବହୁତ କହ କି ନାଇଁ?
ଘରେ ହେଇ ଆଗରେ।
ଗାଉଚା ପାରେ ଗାଉଚା କିଛି ପୁରା ଚିରା ଚାଲିଛି ଘଣି। ମୋର ଗାମୁଛା ପାରିକି ପୁରା ଚିରା ଚାଲିଛି। ଟିଙ୍ଗଡ଼ି ମିଙ୍ଗଡ଼ି ଯାକ ପୁରା ସବୁ ଖାଇବା ଲାଗି ପୁରା ରେଡି ହେଇକି ଆସିଲେଣି। ଆମର ଏଇଟା ଭଞ୍ଜା ଯିଏକି ଦୌଡ଼ୁଛ। ଭଞ୍ଜା, ଚକି ଖେଳିବ କାଁ ବାଡ଼ି? ଏଟା ଚକି ଖେଳିବ। ବସ୍ତ୍ର ହରଣ ହେଲା କିଣି। Pay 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 pay. ବୋ, ତମ ତିନି ଜଣ ଯାକ ପୁରା ସାଇକେଲ ଧରିକି ଆଇଛ।
4:30 ହବ ନା? 4:30 ହେଲା ନା?
ଏତି ଦେଖିକି ରହି ହାଣେ ନାହିଁ।
4:30 ହେଲା ନା? ମାରୁଛି ପଢବା ବୋଲି ବୋଲି ପଡିଗଲା।
ଏ ଭଗବାନ, ରାକାଳିଟା ହୋ। ଭାଇ, ବ୍ଲଗଟେ ହଉଛେ ଯେ କାଁ କହିବୁ ତିଆଡୁ ଆସେ ସତରେ ରେ। ଷ୍ଟିଲ ତ ଷ୍ଟିଲ ବଡି ଟିକେ ଭାଇ ଦେଖେମା। ଏଇଟା ଆମର ବଡ ଭାଇ ଯିଏକି ଏଇଖିନି ଗାଧେଇକି ଆଉଛନ୍ତି ବର୍ତ୍ତମାନ, କାହିଁକିନା ଯେହେତୁ ମିସ୍ତ୍ରୀ ଲୋକଟା ପରିଶ୍ରମୀ ଲୋକ, ଯେ କର୍ମ ହିଁ ଭଗବାନ। ଆଉ କଣ ଜାଡ କଲାନି କି ନାଇଁ? ଜାଡ କଲା କି ନାଇଁ? ହଁ, ହଉଛି, ଠିକ ଅଛି। ତୁଇ ଖାଇବୁ ଆସେ।
ଟାଇମ ନାଇଁ ନା, ଟାଇମ ନାଇଁ ନା।
ଫାଷ୍ଟ ଭାଗ ମୋର। ଆମ ଟିଙ୍ଗଡ଼ି ମିଙ୍ଗଡ଼ି ସବୁ ଭଞ୍ଜା ଟିକେ ଏମିତି କରିଦିଅ। ପୁରା ଫର୍ମରେ ସାଗର। ଓ ତା ବୁଲେଟ ଗାଡ଼ି ଠିକ ତ ସେଠି।
କିଏ ସାଗର?
ହୁଁ।
ପାଣି।
ମେନ୍ କନ୍ଦାଟା ଅଛି ତାହେଲେ, ଏଟା ଖାଲି ଜଷ୍ଟ ତାର ବାଇ ପଖରା। ମାନେ ଖଜୁରୀ କନ୍ଦା ଖାଇଲେ କାଁ ରହିବା ଠିକ, ପେଟ ଠିକ ରହିବ ନା କଣ? ହୁଁ, ଦେଖ, ପୁରା ମେନ୍ ମୁଦଗରଟା ଅଛି ତାହେଲେ। ଏଟା ଫିକିଦେମା। କାଟ କାଟ ସେଗୁଡ଼ା କାଟ। ଆଜି ଗୋଟେ ସ୍ପେଶାଲ ବ୍ଲଗ ହେଲା କାଁ ଖଜୁରୀ କନ୍ଦା। ଦେଖିବା ତ ପୁରା କେମିତି ସ୍ପେଶାଲ। ପ୍ରାୟତଃ ଯିଏ ଗାଁ ଗହଳି ପିଲା ସେ ଜାଣିଥିବେ ନାଇଁ, ଟାଉନ ଲୋକ ତ ବହୁତ ଜାଣିଥିବେ ଖଜୁରୀ କନ୍ଦା କାଣା ଯେ। କେତେ ବଡ଼ ମୁଣ୍ଡ
ଲଗା ଲଗା।
ଏମାନଙ୍କୁ ଦେ।
ଗୋଟେ ଦା, ଗୋଟେ ଦେ।
ଟ୍ରେନ୍ ଲାଇନ୍ ରାସ୍ତାରେ ବର୍ତ୍ତମାନ ଚାଲିଛି ଏଟା ଖାନାଟା।
ସରିଗଲା ପିଲାମାନେ, ଏଇଟା ଆମେ କଣ ଯେ ଗୋଟେ ଭାଗ।
ପୁରା ଟେଷ୍ଟି, ପୁରା ମିଠା ପ୍ରବଳ, ପୁରା ଟେଷ୍ଟି।
ପା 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 କରୁଥା ମାନେ ଯା ଯା।
ଏଇଟା ହେଲା ଆମେ କାଁ କୁହନ୍ତି ଏଇଟା? ଲୁଗା।
ଖଜୁରୀ।
ଲୁଗା ବେ। ଏଇଟା ହେଲା ବସ୍ତ୍ର।
ହଲଣ।
ବଢିଆ ଲାଗୁଛି। ମାନେ କିଏ କିଏ କୁହନ୍ତି ଖଜୁରୀ କନ୍ଦା ଖାଇଲେ ମୁଣ୍ଡ ଠିକ ରହିବ ନାଇଁ?
ନାଇଁ ପେଟ।
ପେଟ ଥଣ୍ଡା ନାଇଁ? 3 ଦିନ 4 ଦିନ ପୁରା ଲଗାତାର ଖାଇନା ନାଇଁ?
ମୁଁ ଆଗ ଖାଇଲି ସେଇ ଆଗ।
ଆମର ଏରିଆ ଦେଖି ସାରିଲେନ, ଆମର ଭିଉଅର୍ସ ମାନେ ପୁରା ଦେଖି ସାରିଲେନ। ସେଟା ହେଲା ଆମର ଗାଁଟା, ଦେଖିପାରୁଥିବେ। ଏଟା ହେଲା ଆମ ଘର, ଯେମିତି ଦିଶୁଛି ଏଟା ଆମର ଘର। ଆଉ ଛୁଆ ଯାକ ବର୍ତ୍ତମାନ ପଳେଇଲେ, କାହିଁକିନା ଏଇଟା ତ ନାଇଁ ଖାଇଲେ। ଏଇଟା ମେନ୍ ଗଣ୍ଡିଟା ଆଙ୍କୁ ରଖିଦେଇକି ଯାଇଛ, ଦେଖିପାରୁଥିବେ। ସୂର୍ଯ୍ୟ ଅସ୍ତ ହେବେ ଆଉ ଟିକେ, ଆଉ ଟିକେ, 4 ଆଙ୍ଗୁଳ ତ ଆଉ। ଏ କାଟେ କାଟେ କାଟେ।